ରାଧେ ରାଧେ। ମୋର ଆଉ ଗୋଟେ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଜାନ୍ମା ଆମେ ଭକ୍ତି ବେଦାନ୍ତର କଥା, ଯେନ୍ଟାକି କୃଷ୍ଣଙ୍କର ଗାଥା ଏ। ତ ମୁଇଁ ଆପଣମାନଙ୍କୁ ଏନ୍ତା ଟିକେ ଟିକେ ଛୋଟ ଛୋଟ ବଡ଼ ବଡ଼ କରି ଭିଡ଼ିଓ ଆନୁଥିମି, ଆପଣମାନଙ୍କୁ ସେୟାର କରୁଥିମି। ତ ଆପଣମାନେ ଦେଖିବେ ବୋଲି ମୋର ଆଶା ଆଉ ବିଶ୍ୱାସ ମଧ୍ୟ। ତ ଆଜି ଜାନ୍ମା ଆମେ, ସେ ଭଉଣୀଟା ଫେନ୍ କୋଶ୍ଚିନ୍ କରିଛନ୍ ଯେ କେନ୍ତା କରି ତୁମେ ତ ଆହୁରି କିଛି କହେମି ବଏଲ ଆଉ ଅଲଗା ବାବଦରେ କହିଦଉଛ ଫେନ୍ ବୋଲିକରି କହିଲି। ତ ମୁଇଁ କୃଷ୍ଣଙ୍କର ବାବଦରେ ହିଁ କହୁଛେ ଭଉଣୀ, ଆରୁ ଯେନ୍ ଭଉଣୀଟା ପଚାରିଛନ୍ ତାଙ୍କୁ ହିଁ କହୁଛେଁ। ଆରୁ ଯେନ୍ ପୁତ୍ରଦା ତାର୍ ମାନେ ବ୍ରତ ଯେନ୍ଟାକି ମୁଇଁ କରିଥିନି, ସେ ବାବଦରେ ହିଁ କହେମି। ଯେହେତୁ ତୁମର ବହୁତ ଇଚ୍ଛା ଅଛି, ମୁଇଁ କଥା ଜାନିଛେଁ, ଯେହେତୁ ତୁମର ପିଲା ଛୁଆ ନି ହେବାର୍ ଦେ, ସେଥିର ଲାଗି। ଆର୍ ଗୋଟେ ମାର୍ ଲାଗିକିନି ତାର୍ ପୁଅ ହଉ କିମ୍ବା ଝିଅ ହଉ, ସବୁଥିରୁ ବଡ଼ ଜିନିଷ୍ ହେଇଥିସି। ତ ସେଥିର ଲାଗି ତୁମେ କୋଶ୍ଚିନ୍ କରୁଛ ନ, ମୁଇଁ ଏ କଥା ଜାନିଛେଁ ମଧ୍ୟ। ତ ଆଜି ଜାନ୍ମା ମୁଇଁ ଆହୁରି କାଣା କରିଥିନି ଯେ ମୋର୍ ପୁଅକେ ପାଇପାରିଥିନି। ତ ଆପଣମାନଙ୍କୁ କହି ରଖୁଛେଁ ଯେ ମୁଇଁ ଯେତେବେଲେ ମୋର୍ ଦୁଇ ଛୁଆ ହେଇସାରିଥିଲେ ନ, ମୋର୍ ଦୁଇଟା ଝିଅ ବଡ଼ ବଡ଼, ତାର୍ ମାନେ ଗୋଟେ 11 ବର୍ଷର ଆଉ ଗୋଟେ 9 ବର୍ଷର ଖଣ୍ଡେ ହଉଛେ। ତ ସେମାନେ ହେଇସାରିଥିଲେ ନ, ଆରୁ ଗୋଟେ ଛୁଆ ନଷ୍ଟ ହେଇଗଲା ମୋର୍। ତାର୍ ମାନେ ସେତେବେଲେ ମୋତେ ବହୁତ କଥା ଶୁଣବାର୍କେ ପଡ଼ିଥିଲା, ଆର୍ ସଭିଏଁ ବହୁତ କଥା ମୋତେ କହିଥିଲେ। ଘରର ଲୋକ ତ କେହି କିଛି ନି କହି, କିନ୍ତୁ ବାହାରିଆ ଲୋକ ବୋଲିଥିଲେ କି ତାର୍ ମାନେ ମୋର୍ ଶ୍ୱଶୁର ଯେନ୍ଟା ପୋଷ୍ୟପୁତ୍ର ଯାଇଥିଲେ ତାଙ୍କର୍ ବଡ଼ ବାପା ନିକେ, ତ ତାମାନେ ଛୁଆ ପିଲା ନିନ ଯେ ସେଥିର ଲାଗି ଛୁଆ ପିଲା ବଞ୍ଝା ସମ୍ପତ୍ତି କହୁଛନ୍ ଯେ ହେଥିର ଲାଗି ବଞ୍ଝା ହେଇକରି ଅଛନ୍ ବୋଲି କହିଥିଲେ। ଯେହେତୁ ମୋର୍ ଦୁଇଟା ଝିଅ ଥାଇକରି ବି ମୋତେ ବାଞ୍ଝ ବୋଲି କହିଥିଲେ। ଆରୁ ବହୁତ ଲୋକ କହିଥିଲେ କି ତାର୍ ଭାଗ୍ୟ ପିଲା ନିନ, ଯେଥିର ଲାଗି ଭଗବାନ ଛିନି ନେସି ବୋଲି କହିଥିଲେ। ତ ସେଟା କହିଥିଲି ଆମର୍ ଭୁଦ ମାସ କିନି, ତାର୍ ମାନେ ଚତୁର୍ଦ୍ଦଶୀ ଦିନ, ଯେନ୍ଟାକି ଗଣେଶ ପୂଜା ଦିନ, ବୁଝିଲେ। ତ ସେତେବେଲେ ମୁଁ ତାର୍ମାନେ ଆକୁଲ ବିକୁଲରେ କାନ୍ଦିଥିନି ପ୍ରଭୁଙ୍କ ଠାନେ, ଗଣେଶଙ୍କ ଠାନେ, ଆରୁ ତତେ ଆଜି ମୁଇଁ ପୁଅ କହେମି, ଭାଇନି କହେନ ବୋଲି ତାଙ୍କୁ କହିଥିନି। ଆଉ ଗୋଟେ ମନ୍ତ୍ରଟେ କରିଥିନି ସେଠାନେ, ଯେନ୍ଟାକି ମୋର୍ ଗୁରୁ ମୋତେ ଦେଇଥିଲେ। ମୁଇଁ ସେଟା ଏତେ ମୋତେ ତାର୍ ମାନେ କାମ ଦେବା, ଆଉ ମୁଇଁ ଆଗ୍କେ ଜାଣା ଭାବୁଛେ ମୁଇଁ ତାହା ପାଇପାରବି ବୋଲି ମୁଇଁ କେବେ ଆଶା ନି କରିଥି କି ଏନ୍ତା କିଛି ବିଶ୍ୱାସ ନି ଥାଇ ହେତ୍କି ବେଲେ। ତ ସେତେବେଲେ ତାର୍ମାନେ ମୁଇଁ ଆକୁଳରେ କାନ୍ଦିଥିନି, ଆରୁ ଗଣେଶଙ୍କର ଫଟୋ ଦେଖିକରି, ତାମାନେ ଆମେ ତ ଗଣେଶଙ୍କର ମୂର୍ତ୍ତି ନି ପୂଜା କର୍ବା, ଫଟୋରେ ପୂଜା କର୍ସୁଁ। ତ ସେଠାନେ ଆରୁ ଆମେ ତ ଭାଗବତ ପୂଜା କର୍ସୁଁ ବେଲେ ସେଥିର ଲାଗି ପ୍ରାୟ ଦେବୀ ଦେବତାଙ୍କର ତାର୍ ମାନେ ଆମର୍ ଘରେ ଫଟୋ ଅଛି, ଆଉ ସେ ଫଟୋ ପୂଜା କର୍ସୁଁ। ଆରୁ ତାର୍ମାନେ ମୁଇଁ ଭାବି ନି ଥାଇ ଯେ ଏଇ ଜିନିଷଟା ହେଇଯିବା, ମୁଇଁ ଯାହା ଭାବୁଛେଁ ତାହା ପାଇଯିମି, ଆମର୍ ଡାକ୍ଟା ମୋର୍ ଗଣେଶ ଶୁଣୁଛନ୍ ବୋଲିକରି। ତ ମତେ ସେଦିନେ ବହୁତ ଦୁଃଖ ଆସିଥିଲା, ଯେନ୍ଟାକି ଇହାଦେ ବି ମତେ କହିଲେ କିନି ତାର୍ ମାନେ ମୁହଁ, ତାର୍ ମାନେ ମନ୍ ଭିତରେ କେନ୍ତା ଗୁଟେ ଲାଗିଯାଉଛେ, ଯେନ୍ଟାକି ଆପଣମାନଙ୍କୁ ସେୟାର ବି ନି କରିପାରେ, ବୁଝିପାରୁଥିବେ। ତାର୍ ମାନେ ଗୁଟେ ଗୁଟେ ଦରଦଟା ଏନ୍ତା ରହିଯାଏସି ଯେ ସବୁଦିନେ ମନେ ପଡ଼୍ସି, ଆପଣମାନେ ବି ଜାନିଛନ୍। ତ ସେ ଜିନିଷଟା ହେଇଥିଲା ମତେ। ଆରୁ ମୁଇଁ ସେତେବେଲେ ଭାବିଥିନି କି ଗଣେଶକୁ କହିଥିନି, ଯଦି ତୋର୍ ଏ ମନ୍ତ୍ରଟା ସିଦ୍ଧ, ଯଦି ତୁଇ ସତେ ସତେ, ଯଦି ସୂର୍ଯ୍ୟ ଚନ୍ଦ୍ର ସତେ, ତାହେଲେ ବର୍ଷେ ନି ପୁରେ ଆର୍ ତୁଇ ମତେ ମୋର୍ କୁଲେ ପିଲାଟେ ଦେବୁ, ପୁଅଟେ ଦେବୁ, ଆରୁ ତୁଇ ନିଶ୍ଚିତ ଭାବରେ ମୋର୍ ଯେନ୍ ଆଶଟା ଅଛି ସେଟାକେ ପୂରଣ କରିବୁ ବୋଲି ମୁଇଁ କହିଥିନି ତାହାକେ। ଆରୁ ତାର୍ ମାନେ ଗୋଟେ ମନ୍ତ୍ର କହିଥିନି, ଯେନ୍ଟାକି ଓମ୍ ଆୟୁର୍ଦେହି ଯଶୋର୍ଦେହି ଶ୍ରିୟಂ ଦେହି ତମେବ ଚ ପୁତ୍ର ପପୁତ୍ରಂ ଚ ଦେହି ମେ ଗଣନାୟକ। ଓମ୍ ଗଣ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ପାର୍ବତୀ ପ୍ରିୟପୁତ୍ରାୟ ଗଦବଦନାୟ ଗଣେଶାୟ ଏକଦନ୍ତାୟ ବକ୍ରତୁଣ୍ଡାୟ ବକ୍ରେଶ୍ୱରାୟ ନମୋ ନମଃ। ଓମ୍ ସିଦ୍ଧିଦାୟକ ବୁଦ୍ଧିବିନାୟକ ମହାଗଣପତये ନମୋ ନମଃ। ଏହି ମନ୍ତ୍ରଟା କରିଥିନି। ତ ଓମ୍ ଆୟୁର୍ଦେହି ଯଶୋର୍ଦେହି ଶ୍ରିୟಂ ଦେହି ତମେବ ଚ, ତ ସେ ଆୟୁ ବି ଦେସି, ଯଶ ବି ଦେସି, ଆଉ ଆୟୁର୍ଦେହି ଯଶୋର୍ଦେହି ଶ୍ରିୟಂ ଦେହି ତମେବ ଚ, ସେ ଧନ ସମ୍ପତ୍ତି ମଧ୍ୟ ଦେସି। ଆଉ ଶ୍ରିୟಂ ଦେହି ତମେବ ଚ ପୁତ୍ର ପପୁତ୍ରಂ ଚ ଦେହି ମେ ଗଣ, ଯଦି ତୋର ଏଇ ମନ୍ତ୍ରଟା ସିଦ୍ଧ, ପୁତ୍ର ପପୁତ୍ରಂ ଚ ଦେହି ମେ ଗଣନାୟକ, ତ ଏହି ମନ୍ତ୍ରଟା ଯଦି ସିଦ୍ଧ, ଯଦି ଏଇ ମନ୍ତ୍ର ସତେ, ତାହେଲେ ମୋତେ ପୁତ୍ର କାଣା ମୋର୍ ନାତି ସୁତି ସବୁ କିଛି ତୁଇ ମୋତେ ପ୍ରଦାନ କରିବୁ ବୋଲି କହିଥିନି ତାହାକେ, ବୁଝିଲେ ତ। ତ ସେ ଜିନିଷଟା ମୋତେ ମୋର୍ ଗଣେଶ ପୂରଣ କରିଦେଇଥିଲା। ଆରୁ ଇହାଦେ ବହୁତ ବଢ଼ିଆ ଜିନିଷଟା କହେମି, ଯେନ୍ ଦିନେ ମୁଇଁ ତାହାକେ କହିଥିନି ମନ୍ତ୍ରଟା, ତ ମୁଇଁ ତାହାକେ କହିଥିନି ଯେ ଏନ୍ତା ଦିନେ ମୋତେ।
ତାର୍ମାନେ ମୋର୍ ପୁଅଟା ପାଇଯିମି, ସେ ଜିନିଷଟା କହିଥିନି। ଆରୁ ସେଟା ସତ୍ ହେଇଥିଲା, ବୁଝିଲେ ତ? ଆପଣମାନଙ୍କୁ ସତ୍ ନାଇଁ ଲାଗୁଥିବା, କିନ୍ତୁ 2023 ମସିହା ତାର୍ ମାନେ ଆମର୍ ସେପ୍ଟେମ୍ବର 19 ତାରିଖ ଦେଖିଦେବେ, ତାର୍ ମାନେ ଗଣେଶ ପୂଜା ଥିଲା, ଗଣେଶ ଚଉଠି। ତ ସେଦିନେ ମୋର୍ ପୁଅ ରାତି ଜନମ୍ ହେଇଥିଲା। ତ ମୁଇଁ ତାର୍ ମାନେ ଭାବି ନି ଥାଇ ଯେ ମୋର୍ ଯେନ୍ ଦିନେ ଗଣେଶ ଚଉଠି ପଡ଼ୁଛେ, ଯେନ୍ ଦିନେ କି ଗଣେଶ ପୂଜା ପଡ଼ୁଛେ, ଯାର୍ ବ୍ରତ କି ମୁଇଁ କର୍ସି, ମୋର୍ ପରିବାର ମଧ୍ୟ ମାନସନ୍, ଆର୍ ଯାର୍ ବ୍ରତ କି ମୋର୍ ସ୍ୱାମୀ, ମୋର୍ ଶ୍ୱଶୁର ସଭେ କରି ଯାଏସନ୍ ମଧ୍ୟ ସ୍କୁଲ୍ମାନଙ୍କୁ, ଯେନ୍ଟାକି ଆମର୍ ତ ତାର୍ ମାନେ ଯଜମାନି କାମ୍ କର୍ସୁଁ, ତ ସବୁ ପୂଜା ପାଠ କରି ଯାଏସନ୍, ତ ସେମାନେ ବି ନିୟମ ନିଷ୍ଠା ମାନସନ୍। ଆମର୍ ଘରେ ବି ମଧ୍ୟ ଗଣେଶଙ୍କର ପୂଜା ଚାଲ୍ସି। ତ ଆଉ ଯେତେ ବି ଆମେ ଛୁଆମାନଙ୍କୁ ଖଣି ବି ଆମର୍ ଛୁଆ ଛିଆଁସୁଁ ଗଣେଶ ପୂଜା ଦିନେ ଯଦି ଛିଆଁବାର୍ ଥିବା, ଆର୍ ଗଣେଶ ପୂଜାରେ ଦିନେ ହିଁ ଛିଆଁସୁଁ, ସରସ୍ୱତୀ ପୂଜା ଦିନେ ହେତେ ନି ଛିଉଁ, ଗଣେଶ ପୂଜା ଦିନେ ହିଁ ଛିଆଁସୁଁ, କାହିଁକି ଗଣେଶଙ୍କର ଆଗ ଆଦ୍ୟ ପୂଜା, ତ ସେଥିର ଲାଗି। ଆର୍ ଘରେ ହିଁ ମୂର୍ତ୍ତି ଆନସୁଁ, ପୂଜା କର୍ସୁଁ ଆର୍ ତାଙ୍କୁ ଛିଆଁସୁଁ, ଆର୍ ସେଟା ଫେନ୍ ବିସର୍ଜନ କର୍ସୁଁ। ତ ମୂର୍ତ୍ତି ପୂଜାଟା ସବୁବେଲେ ନି ରଖନ୍ ବୋଲି କହେସନ୍ ବେଲେ ତାଙ୍କୁ ବିସର୍ଜନ ଫେନ୍ କରାଯାଏସି, ତ ସେଟା କର୍ସୁଁ। ଆରୁ ମତେ ତାର୍ ମାନେ ସେ ଯେନ୍ତା ନି କହେସନ୍, ନିଜର୍ ଆପଣା ଲୋକ୍ ଥିଲେ ସରପ୍ରାଇଜ୍ ଦେସନ୍, ହେନ୍ତା ନି ବସନ୍, ତାର୍ ମାନେ ମୋର୍ ଗଣେଶ ମତେ ସରପ୍ରାଇଜ୍ଟେ ଦେଲେ ଭଲିଆ ଲାଗ୍ଲା ମତେ। ତାର୍ ମାନେ ତାଙ୍କର୍ ମନ୍ତ୍ରରେ ଏତେ ତାର୍ମାନେ ପାୱାର୍ ଥିଲା। ଏକା ମୁଇଁ ମୋର୍ ଛୁଆ ଯେନ୍ ଦିନୁ ମୋର୍ ଦିହେଁ ରହେଲା, ମୁଇଁ ମନ୍ତ୍ରଟା ସବୁବେଲେ କରୁଥିନି। ଆରୁ ଯଦି ତୋର୍ ଇ ମନ୍ତ୍ରଟା ସତ୍ରେ ଭାଇ, ତାହେଲେ ମତେ ଇ ପୁଅଟା ସିଓର ଦେବୁ, ତୁଇ ମୋର୍ କୂଳେ ପୁଅ ହେଇକରି ଜନମ୍ ହେବୁ ବୋଲି କହିଥିନି କୃଷ୍ଣଙ୍କୁ ଆର୍ ତାଙ୍କୁ ବି ମଧ୍ୟ। ଆରୁ ତାର୍ ମାନେ ଭାଇର ସ୍ନେହଟା ମୁଇଁ ସେତେବେଲେ ପାଇଥିନି ଗଣେଶଙ୍କର୍ନୁ। ତ ସେତେବେଲେ ମୁଇଁ ତାଙ୍କର୍ ଚରିତ୍ର ବାବଦରେ ଶୁନେ, ସବୁ କିଛି ଦେଖେଁ, ଯାହା ବି ଦେଖିଛେଁ। ହୁଏତ ଆମେ ଜ୍ୟୋତିଷ ଯେତେବେଲେ ଦେଖି ବୋଲାନୁ ବାବୁର ବୋଲେ ମୋର୍ ପୁଅର, ସେତେବେଲେ ସେ କହିଲେ ଯେ ତାର୍ ମାନେ ଗଣେଶଙ୍କର ଯେନ୍ତା ଅଛି ସେନ୍ତା ଟିକେ ଟିକେ ଅବିକଲ ତାର୍ ମାନେ ଟିକେ ଟିକେ ଆନିଛେ, ସେ ସେନ୍ତା ହେବା ବୋଲିକରି କହୁଥିଲେ। ତ ଏବେ ବି କିନି ମୋର୍ ଛୁଆ ତାର୍ ମାନେ ଗଣେଶ ଯେନ୍ତା ତାଙ୍କର୍ ମା ଗୌରୀଙ୍କ, ତାର୍ ମାନେ ମା ପାର୍ବତୀଙ୍କ କଥା ମାନସନ୍, ମୋର୍ ଛୁଆ ବି ମୋର୍ କଥା ସବୁ କିଛି ମାନସି। ହୁଏତ ଆଗ୍କେ କେନ୍ତା ହେବା ମୁଇଁ କହି ନି ପାରେ। ଛୋଟ୍ ଛୁଆ ବୋଲବି, 1.5 ବରଷ ହଉଛେ, କିନ୍ତୁ ଯାହା ବି ମୁଇଁ କହେମି ତାହା ମାନସି। ଯେତେ ବି ଜାଣା କରେ କିନି, ମୁଇଁ ରିସ୍ମି ହେଲେ ବି ସେ ଜାନିପାର୍ସି ଯେ ମତେ ରିସ୍ମି ହଉଛେ ବୋଲି, ଆରୁ ସେ ଚୁପ୍ ପଡ଼୍ସି ଆର୍ ମତେ ଚୁପ୍ ବି ବଲସି। ତାର୍ମାନେ କିଛି କହିଦେମି ବେଲେ କିନି ଭେଲ୍ ଗାଲି କର୍ବା ବୋଲେ ସେ ଆଘନୁ ଚୁପ୍ କରିଦେବା, ବୋଲେ ଚୁପ୍ ପଡ଼ ବୋଲବା। ଆରୁ ମତେ ତାର୍ ମାନେ ମତେ ଯେନ୍ତା ଦେଖିଥିନି ମୁଇଁ ଗଣେଶଙ୍କର ଚରିତ୍ର, ଯାହା ଶୁନିଛେଁ, ଯାହା ପୁରାଣ ଶାସ୍ତ୍ରରେ ପଢ଼ିଛେଁ, ମା'ଙ୍କର କଥା କେତେ ମାନିଛନ୍ କାଣା ସବୁ ଜାନିଛେଁ। ତ ଭିଡ଼ିଓ ମାନେ ବି ଦେଖିଛେଁ ତାଙ୍କର୍, ଯେନ୍ଟାକି ବନଉଛନ୍ ଇହାଦେ ଥୁଡ଼େ ନା ଗଣେଶ ତାର୍ ମାନେ ନିଜେ ରୋଲ୍ କରଛନ୍। ତ ଯେନ୍ଟା ବି ତାକର୍ ତାର୍ ମାନେ ସ୍ମୃତିଟା ରହିଯାଇଛେ, ସେଟା ଯେନ୍ ରୋଲ୍ କରୁଛନ୍ ସେ ଜିନିଷ୍ ମାନେ ବି ଦେଖିଥିନି। ଯାହା ବି ଦେଖିଥିନି ତାର୍ ମାନେ ସେ ଅବିକଲ୍ ମତେ ହେନ୍ତା ହିଁ ଲାଗ୍ସି। ଆରୁ ସେଦିନେ ହିଁ ସେ ଜନମ୍ ହେଇଥିଲା ଗଣେଶ ପୂଜା ଦିନେ। ଆଉ ମତେ ବହୁତ ଖୁସି ଲାଗ୍ସି ଯେ ତାର୍ ଦିନ ଟିକେ ପୂଜା ଆଇଥିଲା। ତ ଆଉ ଗୋଟେ କଥା କହେମି ଯେନ୍ଟାକି ସିକ୍ରେଟଲି, ତ ମୁଇଁ ଏବେ ବି କେନ୍ ମନ୍ତ୍ରଟା କର୍ସି ଆରୁ ସେ ମନ୍ତ୍ର କଲେ କାଣାଟା ଆମକୁ ଫଳ ମିଲ୍ସି, ଆର୍ କେନ୍ଟା କି କଲେ ଆମର୍ ଛୁଆମାନଙ୍କର୍ କେଁ ଆମର୍ ଯେତେ ତାର୍ ମାନେ ଆମର୍ ପରିବାରରେ ଯେତେ ଜଣ ଅଛନ୍ ରୋଗରେ କେଭେ ନି ପଡ଼ନ୍ ସେ ମନ୍ତ୍ରଟା କଲେ। ତ ମୁଇଁ ମୋର୍ ଛୁଆମାନଙ୍କର୍ ଲାଗି କର୍ସି ଆକ୍ଚୁଆଲିରେ। ଆରୁ ସେ ମନ୍ତ୍ରଟା ମୋର୍ ଶ୍ୱଶୁର ଦେଇଥିଲେ ମତେ ଆଗରୁ, ଯେତେବେଲେ ମୋର୍ ସନ୍ତାନ ନି ହେବାର୍ ନି ଥାଇ, ତାର୍ ମାନେ ସେତେବେଲୁ ମୁଇଁ କରୁଛେଁ ସେ ମନ୍ତ୍ରଟା। ଆର୍ ସେ ମନ୍ତ୍ର କଲେ ଇଟା ଆକ୍ଚୁଆଲିରେ ସତ୍ କଥା ଏ, କୌଣସି ଛୁଆ ଯଦି ରୋଗରେ ବି ପଡ଼ିଥିବା ତାହେଲେ ଭଲ୍ ହେଇଯାଏସି, ଆର୍ ସବୁବେଲେ କରବାର୍ କଥା। ତ ସେଟା କିନି ଆକ୍ଚୁଆଲିରେ ପରେ ମା ଯେତେବେଲେ ଯଶୋଦା କୃଷ୍ଣଙ୍କୁ ପାଇବାର୍ ଥିଲା, ସେତେବେଲେ ସେ ମନ୍ତ୍ରଟା କରିଥିଲେ। ମୁଇଁ ତ ଯେନ୍ ମନ୍ତ୍ରଟା ଆଗରୁ କହିଛେଁ ସେ ମନ୍ତ୍ର ଫେର୍ ନି କହେବାର୍, ଏଟା ଅଲଗା ମନ୍ତ୍ରଟେ, ଯେନ୍ଟାକି ମା କାତ୍ୟାୟନୀକେ ପୂଜା କରିଥିଲେ ମା ଯଶୋଦା, ସେଟା ପୁରାଣ ଶାସ୍ତ୍ର ମଧ୍ୟରେ ବି ଅଛି। ଆର୍ ଯେତେବେଲେ ପୂଜା କରିଥିଲେ ସେ ମା କାତ୍ୟାୟନୀଙ୍କୁ ପୂଜା କରିଥିଲେ ଆର୍ କାର୍ତ୍ତିକ ମାସେ କରିଥିଲେ ସେଟା, ସେ ପୂଜାଟା। ତ ସେଥିର ଲାଗି କାର୍ତ୍ତିକ ମହାତ୍ମ୍ୟ ଯେନ୍ ଅଛି, କାର୍ତ୍ତିକ ପୂଜା କରସନ୍, ସେଥିର ଲାଗି ବୋଲି ମାସେ ଗାସନ୍। ଆର୍ ସେ 45 ଦିନ କରିଥିଲେ ମା, ଯେନ୍ଟାକି ଯଶୋଦା ମା କରିଥିଲେ ଆର୍ ତପସ୍ୟା କରିଥିଲେ ଯଶୋଦା ମା ନନ୍ଦ ମହାରାଜ ଯେନ୍ଟା।
ତ ସେମାନେ କରିଥିଲେ ଆଉ ସେଟା ଶୁଭ ଫଳ ପାଇଛନ୍। ତ କୃଷ୍ଣଙ୍କୁ ପାଇଛନ୍, ଆମେ ଜାନିଛୁଁ। ତ ସେଟା ମୋତେ ଦେଇଥିଲେ ମୋର୍ ଶ୍ୱଶୁର ସେ ମନ୍ତ୍ର କରବାର୍ ଲାଗି। ତ ମୁଇଁ ଏବେ ବି କର୍ସି ଆର୍ ମା'ଙ୍କୁ ଡାକ୍ସି। ତ ମୋତେ ଲାଗ୍ସି ଯେ ମା' ସବୁବେଲେ ଶୁନ୍ସନ୍। ଆରୁ ଆଉ ଗୋଟେ କଥା କହେମି ଏଥିର୍ ଭିତରେ। ତ ଏଇ ମନ୍ତ୍ର କହିସାର୍ସି ଆର୍ କହେମି ମୁଇଁ ଯାହା କରିଛେଁ ଆର୍ ପାଇଛେଁ। ତ ଓମ୍ କାତ୍ୟାୟନୀ ମହାମାୟୀ ମହାଯୋଗୀ ଧିନେଶ୍ୱରୀ ନନ୍ଦଗୋପ କୁମାରାୟ ପୁତ୍ରମେ କୁରୁତେ ନମଃ। ତ ଏଇ ମନ୍ତ୍ରଟା କିନି ସବୁବେଲେ ଗୋପୀ ଗୋପାଳ ମାନେ ବି କରିଥିଲେ, ଯେନ୍ଟାକି ଗୋପାଳ ନାରୀ ମାନେ ଥିଲେ ଆମର୍ ଗୋପୁରେ, ସେମାନେ କରିଥିଲେ ଏଇ ମନ୍ତ୍ରଟାରୁ ଏଇଟା କରିଥିଲେ। ଆର୍ ମା ଯଶୋଦା କାତ୍ୟାୟନୀଙ୍କୁ ପୂଜା କରି କରି ତାର୍ ମାନେ କୃଷ୍ଣଙ୍କୁ ପାଇବାର୍ ଲାଗି ସେ ତପସ୍ୟା କରିଥିଲେ, ଯେନ୍ଟାକି ତପସ୍ୟାର ଫଳ କୃଷ୍ଣ ପାଇଲେ। ତ କଷ୍ଟ ନି କଲେ ଆମେ କୃଷ୍ଣ ପାଏମା ଆଜ୍ଞା? ତ ଝିଅ ହଉ ବା ପୁଅ, ଏନ୍ତା ନାଇଁ ସେ ଯେ ପୁଅ ସବୁ କିଛି ଆର୍ ଝିଅ କିଛି ନାଇଁ। ମୁଇଁ ଭାବସିଁ ଯେ କିନି ଝିଅ ପୁଅ ଦୁଇଟା ସମାନ। ସତ୍ କଥା କହୁଛେ, ମୋର୍ ଦୁଇଟା ଝିଅ ଆଉ ଗୋଟେ ନ ପୁଅ, କିନ୍ତୁ ଦୁଇ ଜଣଙ୍କୁ ସମାନ ଭାବସିଁ। କାଁ ହେଲେ ସମାନ ଭାବସିଁ? ଝିଅର ବି ଯେତେ ଅଧିକାର ଅଛି, ପୁଅର ବି ହେତେ ଅଧିକାର ଅଛି। ତ ଝିଅ ବି ତ ମା' ବୋଲବା ନା, ଆର୍ ପୁଅ ବି ମା' ବୋଲବା, ସମାନଟା ନାଇଁ ସେ କି ଅଲଗା କିଛି କହେବା? ତ ମୁଇଁ ସମାନ ହିଁ ଭାବସିଁ। ଆର୍ ଯାର୍ ଘରେ ଝିଅ ଅଛି ନା, ସେ ବହୁତ ଭାଗ୍ୟବାନ ଯେ ଝିଅଟେ ପାଇଛି, ବୁଝିଲେ ତ? ମୋତେ ବହୁତ ଖୁସି ଲାଗ୍ସି। ତାର୍ମାନେ ଝିଅ ଯେତ୍କି ବୁଝିପାର୍ସି, ହୁଏତ ପୁଅ ବୁଝିପାର୍ସି ମୁଇଁ କହି ନି ପାରେ, କିନ୍ତୁ ଝିଅ କିନି ନିଜର୍ ମା' ଯଦି କାନ୍ଦି ପକଉଥିବା ହେଲେ କିନି ଲୁହ ପୋଛବାର୍ ଲାଗି ବି ସେ ଥିସି ତାର୍ ପାଖେ। ତାର୍ ମାନେ ହେତ୍କି, ତାର୍ ମାନେ ମା' ଝିଅର ଏତ୍କି ସମ୍ପର୍କ ବଢ଼ିଆ ଯେ ତାର୍ ମାନେ ଗୋଟେ ଝିଅଟେ ବଡ଼୍ ହେଇଗଲା କିନି ଗୋଟେ ମାଆର ସାହାରା ହେଇଯାଏସି, ତାର୍ ମାନେ ସାଙ୍ଗ ହେଇଯାଏସି, ବୁଝିଲେ ତ? ମୁଇଁ ସେ ଜିନିଷଟା ଅନୁଭବ କର୍ସି, ତ ଆପଣମାନଙ୍କୁ ଜଣେଇଦେନି। ତ ପୁଅ ଝିଅ ଦୁଇଟା ହିଁ ସମାନ। ଆର୍ କେବେ ବି ନି ଭାବବେ ପୁଅ ଖାଲି ହଉ ବୋଲି, ଝିଅ ବି ସମାନ। ଝିଅ ବି ଜନ୍ମ ଦେବାଟା ବହୁତ ପୁଣ୍ୟ ଥିଲେ ଯେ କନ୍ୟାଦାନଟେ ଦେବେ କିମ୍ବା କନ୍ୟାଟେ ଜନ୍ମ ହେବା ନିଜର କୁଲେ। ତ ଦୁହେଁ ହିଁ ସମାନ। ଯାହା ବି କିଛି ମାଗିବେ, ତାର୍ ମାନେ ନିଜେ ମାନସିକ କରି କରି ମାଗିବେ। ମୁଇଁ ଯେହେତୁ ମୋର୍ ପୁଅ ନି ଥାଇ ଆର୍ ସଭେ ମୋତେ ବାଞ୍ଝ ବୋଲି କହୁଥିଲେ ଯେ ମୁଇଁ ବହୁତ ଖରାପ ଲାଗେ ଯେ ମୋର୍ ତ ଝିଅ ଦୁଇଟା ଅଛନ୍, ମୋତେ ବାଞ୍ଝ ବୋଲି କାଁ ହେଲେ କହୁଛନ୍ ବୋଲେ। ଆର୍ ସେ ଜିନିଷଟା ମୋତେ ଧିକ୍କାର ଲାଗିଥିଲା। ମୋର୍ ନିଜକେ ନିଜେ ବି ଧିକ୍କାର କରିଥିନି ଯେ ମୁଇଁ ଜନମଟେ ନେଇଛେଁ, ହେଲେ ପୁଅଟେ ଜନମ ନେଇ କରିପାରନି, ମୋର୍ ବଂଶକେ ମୁଇଁ ବଂଶଟେ ଦେଇ ନି ପାରନି, ସେନ୍ତା ତାର୍ ମାନେ ମୋତେ ମନୋଭାବ ଆସିଥିଲା। ଆର୍ ମୁଇଁ କୃଷ୍ଣଙ୍କୁ କହିଥିନି, ଆରୁ ମୋର୍ ତାର୍ ମାନେ ଗଣେଶକୁ ମଧ୍ୟ କହିଥିନି, ମା ମଙ୍ଗଳାକେ ବି କହିଥିନି। ତ ଗୋଟେ ଜିନିଷ୍ ହେଇଥିଲା, ମୋର୍ ପୁଅ ଦିହେଁ ଥିଲା, ଆମେ ପାଟନାଗଡ଼ ଶିଶୁ ମନ୍ଦିର ଯାଇଥିନି ମୋର୍ ଝିଅର ବର୍ଥଡ଼େକେ। ତ ସେଠାନେ ମୋତେ କିଛି ଆଭାସ ହେଲା, ଆରୁ ଆଭାସ ଯେତେବେଲେ ହେଲା ମୋତେ ବହୁତ ଖରାପ ଲାଗଲା ଆରୁ କିନି ଭାଙ୍ଗି ପଡ଼ିଥିନି। ତ ପହେଲା ଆମେ ମନ୍ଦିର୍କେ ଗନୁ ଆର୍ ତାପରେ ଯାଇକି ଶିଶୁ ମନ୍ଦିର ମୋର୍ ଛୁଆ ସ୍କୁଲ୍କେ ନେଇଦେନି। ତ ସେତେବେଲେ ମୋତେ ତାର୍ ମାନେ ଭାଙ୍ଗି ପଡ଼୍ନି ଆର୍ ସେ ଦ୍ୱାରେ ପୁରା ବସି ପଡ଼୍ନି। ଆଉ ମା' ତାର୍ ମାନେ ସମଲେଇକେ କହେନି କି ମା' ସମଲେଇ, ପାଟମେଶୀ ଆଉ ଦଶମତୀ ଦୁଇ ତିନି ମନ୍ଦିର ଆମେ ଯାଇଥିନୁ। ତ ସେଠାନେ ମା' ଯଦି ତୁଇ ସତେ ଅଛୁ, ମୋର୍ ଡାକ୍ ଶୁଣୁଛୁ, ତାହେଲେ ମୁଇଁ ପନତ ପେସରେଇ କରି ତୋତେ ମାଗୁଛେ ମା', ମୋତେ ପୁଅଟେ ଭିକ୍ଷା ଦେ ବୋଲିକରି କହିଥିନି। ଆର୍ ଯଦି ମୋର୍ ପୁଅ ହେବା ବେଲେ ତୋର୍ ଦ୍ୱାରକେ ଆନ୍ମି, ଲୋକ୍ ତ ମିଠା ଦେସନ୍ ତୋତେ, ମୁଇଁ ତୋତେ ପିଠା ବନେଇ ଦେଇକରି ଆନ୍ମି ଗୋ ମା', ଆରୁ ତୋର୍ ସେବା କର୍ମି, ଆର୍ ମୋତେ ପୁଅଟେ ଦେ ବୋଲି ମାଗିଥିନି। ଆରୁ ତାର୍ ମାନେ ମୁଇଁ ସେଠାନେ ଢକ୍ ବି କଲେକରି ପୁରା କାନ୍ଦି ପକେଇଥିନି ଯେତିନି କେତେ। ଆର୍ ଯାହାକି ଗୋଟେ ମା' ଗୋଟେ ସନ୍ତାନକେ ପାଇବାର୍ ଲାଗି କର୍ସି, ସେଟା ହିଁ କରିଥିନି। ଆରୁ ମା'ଙ୍କୁ ମାଗିଥିନି, ମା' ବି ମୋତେ ଦେଇଥିଲେ ସେ ଜିନିଷଟା। ଆର୍ ମୋର୍ ପୁଅ ଯେତେବେଲେ ହେଇସାରିଲା, ଚୈତ ମାସ ଯେତେବେଲେ ପଡ଼୍ଲା, ଆମେ ତ ଚୈତ ମାସର ମଙ୍ଗଳବାର କର୍ସୁଁ ଦୁହେଁ, ତାର୍ ମାନେ ଆଜ୍ଞା ବି କର୍ସନ୍, ମୁଇଁ ବି କର୍ସି। ତ ଆଜ୍ଞାଙ୍କର ବି କିଛି ବଧିଆ ଥିଲା ଛୁଆର୍ ଲାଗି, ପିଲା ଗୁଟେକର୍ ଲାଗି, ତ ସେ କରିଥିଲେ ବଧିଆଟା। ତ ଆମେ ଦୁହେଁ ଜଣ ପୂରଣ କର୍ସୁଁ ସେ ଜିନିଷ୍କେ। ଦୁହେଁ ତାର୍ ମାନେ ଉପାସ ରହେସୁଁ ଆର୍ କର୍ସୁଁ, ଏକ ବେଲି ହିଁ କର୍ସୁଁ ସେଟା। ଯାହା ବି ଭୋଗ ମା'କେ ଲଗେଇଥିସୁଁ, ତାହା ହିଁ ଗ୍ରହଣ କର୍ସୁଁ। ତ ଆଗ୍କେ ମୁଇଁ ଚୈତ ମାସ ଆସୁଛେ, ଏଇଟା ତ ଫଗୁନ୍ ମାସ, ତ ଆଗ୍କେ ଯେତେ ଭିଡ଼ିଓ ତାର୍ ମାନେ ମୁଇଁ କର୍ସି, ସବୁ କିଛି ଆପଣମାନଙ୍କୁ ଜଣାମି। ଆର୍ କାଣା କାଣା କରିଥିନି ଯେ ମୁଇଁ ପାଇଥିନି, ସେଟା ମଧ୍ୟ କହେମି। ତ ସେଟା କରିଥିନି ଆଉ ମା'ଙ୍କୁ ମାଗିଥିନି। ତ କହିଥିନି କି ଯଦି ପିଲାଟେ ହେଲା ତାହେଲେ ତୋତେ ପିଠା ଆନି କରିଦେମି, ଆର୍ ଯଦି ପିଲା ନି ହେଲା ଗୋ ମା', ଟୁକେଲ୍ଟେ ହେଇଗଲା, ତାହେଲେ ତୋର୍ ଦ୍ୱାରେ ମୋର୍ ମଲା ମୁର୍ଦାରଟା ଯିବା ଦେଖବୁ ବୋଲି କହିଥିନି ତାହାକେ। ସେନ୍ତା ତାର୍ ମାନେ ମୁଇଁ ଜିଜ୍ଞାସା ମୋର୍ ତାର୍ ମାନେ ବହୁତ ଭାଙ୍ଗି ପଡ଼ିଥିନି ଆର୍ କହିଥିନି ସେ ଜିନିଷଟା ମା'କେ।
ତ ମା ମୋର୍ ପୂରଣ କରିଦେଇଥିଲେ। ଆର୍ ସେତେବେଲେ ମୁଁ ପିଠା ନେଇକରି ମଧ୍ୟ ମୋର୍ ଛୁଆ ଜନ୍ମ ହେଇସାରିଲା, ଯେତେବେଲେ ରଙ୍ଗି ଜାଣିଲା, ରଙ୍ଗି ଜାଣିଥିଲାନ, ତ ତା ଦ୍ୱାରକେ ଗନୁ ଆରୁ ତାହାକେ ଗଡ଼ଗଡ଼େଇ ବି ଦେନୁ ଆଉ ତାର୍ ମାନେ ତାର୍ ପିଠାଟା ଭୋଗ ଲଗାଲି। ତ ସେଠାନେ ଆମେ କହିଥିନୁ ଯେ ଆମର୍ ଭୋଗଟା ଲାଗ୍ବା ବୋଲିକି ଆଗରୁ, ତ ଆମର୍ ଭୋଗଟା ଲାଗଲା ସେଠାନେ। ଆର୍ ସବୁଥିର ପ୍ରସାଦ ଟିକେ ଟିକେ ବି ଦେଲି ଯେ ମୋର୍ ଛୁଆ ଖାଏଲା, ତାର୍ ହାତେ ହିଁ ଖାଏଲା, ମା ବୋଇଲା ସେଦିନ ଆଉ ଖାଏଲା। ତ ମୋତେ ବହୁତ ଖୁସି ଲାଗଲା ଯେ ସେଦିନ ସେ ମା ବୋଲି ସେ ତାର୍ ମାନେ ମା ମଙ୍ଗଳାକେ ଡାକଲା ଆଉ ଖାଏଲା, ତ ମୋତେ ବହୁତ ଖୁସି ଲାଗିଥିଲା। ଆଉ ସେଟା ହିଁ ଆପଣମାନଙ୍କୁ ସେୟାର କରିଛେଁ ଯେନ୍ଟା ମୁଇଁ ପାଇଛେଁ। ତ ଆପଣମାନେ ବି କରୁନ୍ ନିଶ୍ଚିତ ଭାବରେ। ଯେନ୍ ଭଉଣୀଟା ବି ପଚରୁଥିଲି, ହୁଏତ ଏଥିରେ କିଛି ବୁଝିପାରିଥିବେ ବୋଲି ମୋର ଆଶା। ଏ ଭିଡ଼ିଓଟା ସେ ନିଶ୍ଚିତ ଭାବରେ ଦେଖୁଥିବେ, ଯେହେତୁ ମୋର କୋଶଲି ଭାଷା, କୋଶଲି ହିସାବରେ କହୁଛେଁ, ସେ ଭଉଣୀ ବି କୋଶଲି ଏ। ଆଉ ସେ ପଚରେଇଛନ୍, ତ ଫୋନ୍ରେ ମୋତେ କଲ୍ କରି କରି ପଚରାସନ୍, ତ ମୁଇଁ ତାହାକୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କହିଦଉଛେଁ, ଯେହେତୁ ମୋର ଭିଡ଼ିଓ ସବୁ ଦେଖସନ୍ ସେ, ତ ତାଙ୍କୁ କହିଛେ ମୁଇଁ ଏଇ କଥାଟା, ଆର୍ ଆପଣମାନଙ୍କୁ ବି କହିଛେଁ। ଯେହେତୁ ଯିଏ ବି କରୁ, ଏ ବ୍ରତଟା ନିଶ୍ଚିତ ଭାବରେ ପୂରଣ ହେସି। ଆରୁ ଗଣେଶ ହଉଛନ୍ ତ ଆଦ୍ୟ ପୂଜା, ସବୁବେଲେ ଖୁସିରେ ହିଁ ରଖ୍ସନ୍। ତ ନିଶ୍ଚିତ ଭାବରେ ଆପଣମାନେ କରୁନ୍, ଜାଣିପାରିବେ ତାର୍ ଭକ୍ତି ଶକ୍ତିଟା। ତ ଏତ୍କି ହିଁ ମୋର୍ ଭିଡ଼ିଓ ଥିଲା। ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ।